ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନଦିଆ ଭଜନ ପାଇଁ ଦାଦରା ଡବଲ ତାଳ ଏବଂ ତା ସାଥିରେ ଗୋଟିଏ ସରଳ ଦାଦରା ପିକଅପ୍। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ନଦିଆ ଭଜନ ପାଇଁ ଦାଦରା ଡବଲ ତାଳ, ତା ସହିତ ଅତ୍ୟନ୍ତ ସହଜ ସରଳ ଦାଦରା ପିକଅପ୍। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, ଧି ଧି ତା ଆଉ ତି ଧି ନା। କଣ ଲେଖା ଅଛି? ଧି ଧି ତା। ଦ୍ୱିତୀୟ ଲାଇନ ତି ଧି ନା। ମନ୍ତ୍ର ଲେଖିବାକୁ, ପଢିବାକୁ ଏବଂ କହିବାକୁ ବହୁତ ସହଜ ଏବଂ ସରଳ, କିନ୍ତୁ ଏଇ ମନ୍ତ୍ରକୁ ପରଫେକ୍ଟ ଭାବରେ ବଜେଇବାକୁ ଅତ୍ୟନ୍ତ କଠିନ। ଭିଡିଓକୁ ଭଲ ଭାବରେ ଦେଖିବେ, ତାହେଲେ ଶିଖିପାରିବେ। ପ୍ରଥମ ମନ୍ତ୍ର ଏଇଟା। ୟା ପରେ ଆମେ ଶିଖିବା ଆଉ ଗୋଟେ ପିକଅପ୍ ତାଳ। ବର୍ତ୍ତମାନ ଏଇଟାକୁ ଶିଖିବା। ପ୍ରଥମ ଲାଇନ କଣ ଲେଖା ଅଛି? ଧି ଧି ତା। ଏଇଟାକୁ କିପରି ବଜେଇବେ? ଧି ଧି ତା। ପ୍ରଥମେ ଶିଖିବା ଧି। ଗୋଟିଏ ଆଙ୍ଗୁଳି ମଝିର ଚିପିକି ଡୁଗି ଘଷି ଏକ ସାଥିରେ ବଜେଇବେ। କଣ କହିଲି? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି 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 ଧି। ଏଇଟା ଧି ହବ। ତାପରେ କଣ ଶିଖିବା? ଧି, ଆଉ ଗୋଟେ ଧି। ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ପଛକୁ ଫେରିବ। ଏଇ ଦୁଇଟା ଆଙ୍ଗୁଳି ଚୋଟ ମାରିକି ପଛକୁ ଫେରି ଆଣିବେ। ତାହେଲେ ଧି ଧି ଏ। ତାହେଲେ ଦେଖନ୍ତୁ, ଏଇ ଦୁଇଟା ଧି ବହୁ ସମୟ ଲାଗିବ ଶିଖିବାକୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ, ଏକ ସାଥିରେ ବଜେଇବେ, ଏଇଟା ହବ ଧି। ତାପରେ ଆଉ ଗୋଟେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଚୋଟ ଦେଇକି ଫେରିବେ ପଛକୁ। ତାହେଲେ ଦେଖନ୍ତୁ, ଧି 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 ଧି। ଭିଡିଓକୁ ଭଲ ଭାବରେ ଦେଖିବେ, ତାହେଲେ ଶିଖିପାରିବେ। ବନ୍ଧୁ, ଏଇଟା ହେଲା ଧି ଧି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଧି ଧି ତା, ଧି ଧି ତା, ଧି ଧି ତା। ୟାର ଦ୍ୱିତୀୟ ଲାଇନ ତି ଧି ତା। ଏଇଟା ବି ବଡ ବିଚିତ୍ର। ଦ୍ୱିତୀୟ ଲାଇନ ତି ଧି ତା। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏଇଟା ହବ ତି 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 ତି। ଏଇଟା ଚିପିକି ବଜେଇବେ ଗୋଟିଏ ଆଙ୍ଗୁଳି, ଏଇଟା ହବ ତି। ତାପରେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ, ଏକ ସାଥିରେ ବଜେଇବେ। ତାହେଲେ ତି ଧି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ତି ଧି ନା। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ଏକା ସାଥିରେ ବଜେଇକି ଦେଖଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧି ଧି ତା ତି ଧି ନା। ଆଉ ଥରେ, ଧି ଧି ତା ତି ଧି ନା। ଧୀରେ ଧୀରେ ବଜେଇବେ। ଧୀରେ ଧୀରେ ଯୋଉମାନେ ବଜାନ୍ତି, କେତେ ଧୀରେ, ଗୋଟିଏ ଗୋଟିଏ ଅକ୍ଷର ଗଣିକି ଯୋଉମାନେ ବଜେଇ ପାରନ୍ତି, ଗୀତରେ ବଜେଇବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଗୋଟିଏ ଗୋଟିଏ ଅକ୍ଷର କରି ବଜେଇଲେ ବହୁତ ଗୁଡ଼ିକ ଉପକାର ହବ। କଣ? ପ୍ରଥମ ମନ୍ତ୍ର ଜ୍ଞାନ, ତାପରେ ଶବ୍ଦ ଜ୍ଞାନ, ତାପରେ ଲୟ ଜ୍ଞାନ, ତାପରେ ମାତ୍ରା ଜ୍ଞାନ, ତାପରେ ସମୟ ଜ୍ଞାନ, ତାପରେ ଧରଣ ଜ୍ଞାନ, ତାପରେ ପକଡ଼ ଜ୍ଞାନ। ଏଇଗୁଡାକ ଫ୍ରିରେ ମିଳିବ, ବିନା ପରିଶ୍ରମରେ। କେତେବେଳେ ମିଳିବ ଫ୍ରିରେ? ଯେତେବେଳେ ଆପଣ ଅକ୍ଷର ଅକ୍ଷରରେ ୟାକୁ ବଜେଇବେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ଏଇ ମନ୍ତ୍ର ଯେତେବେଳେ ଗୀତରେ ବଜେଇବେ, ଭଜନରେ ବଜେଇବେ, ତାହେଲେ ଏଟା ଶୁଣିବାକୁ କିପରି? ଏଇଟା ମଧ୍ୟମରୁ ମଧ୍ୟମ ଷ୍ଟାଣ୍ଡାର୍ଡ ବାଜିପାରିବ। ଏଇ ମନ୍ତ୍ରକୁ ଅତିରିକ୍ତ ଦ୍ରୁତ ଗତିକୁ ନେଇପାରିବେ ନାହିଁ। ତାହେଲେ ଆସନ୍ତୁ, ଗୀତ ଗାଇକି ବଜେଇକି ଦେଖଉଛି। ଦେଖନ୍ତୁ, ଯେପରି ନଦିଆ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ବହୁ ଗୁଡ଼ିକ ଭଜନରେ ବାଜିପାରିବ, ଆମ ଓଡ଼ିଶା ଭଜନରେ। ଯେପରି ଜୟ ରାଧେ ରାଧେ କୃଷ୍ଣ, ଏଇ ଭଜନରେ ବାଜିଯିବ।
ଯେମିତି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ତାହେଲେ ବନ୍ଧୁ, ଏଇ ଗୋଟିଏ ମନ୍ତ୍ର ଟିକେ ଛନ୍ଦ ୟାର ଅଛି, ଟିକେ କଷ୍ଟ କରିକି ଯଦି ଶିଖି ଯାଆନ୍ତି, ଏମିତି କୌଣସି କ୍ଲାସିକାଲ ଦାଦରା ଭଜନ ନାହିଁ ଯୋଉଟା ଏଇ ମନ୍ତ୍ର ବ୍ୟବହାର କରିପାରିବେ ନାହିଁ। ବନ୍ଧୁ, ଏଇବାର ଆସନ୍ତୁ ଆପଣଙ୍କୁ ଶିକ୍ଷା ଦେବି ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଅଛି? ତାକ ତାକ ଧା, ତାପରେ ତାକ ତେରେ ଖେଟା ତି ତା। ପ୍ରଥମ ଲାଇନ ତାକ ତାକ ଧା, ଦୁଇଟା ହାତରେ ସମ୍ପୂର୍ଣ୍ଣ ବାଜିବ। ପ୍ରଥମ ଲାଇନ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। ତାହେଲେ ତାକ ତାକ, ତାପରେ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ। ତାକ ତାକ ଧା, ତାପରେ ତାକ ତେରେ ଖେଟା ତି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ଏଇଟା ହେଲା ତାକ ତା କ, ଆଉ ତେରେ ଖେଟା ତେ ରେ ଖେ ଟା, ୟା ପରେ ତି ତା। ଏଇ ଯେ ତି, ଏଇ ତିଟାକୁ ଯଦି ବାର ବାର ଭୁଲି ଯାଆନ୍ତି ସମ୍ପୂର୍ଣ୍ଣ ପିକଅପ୍ ତାଳ ବଜେଇ ପାରିବେ ନାହିଁ। ତି, ତି ମାନେ ଚେଣ୍ଟି, ଏଇ ଜାଗାରେ ଏଇରକମ କରିକି ଚିପିକି ବାଜିବ। ଏଇଟା ହବ ତି, ତାପରେ ତା। କିଛି ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ ତା। ତାହେଲେ ତି ତା। ଆସନ୍ତୁ ପିକଅପ୍ ତାଳ ଧୀରେ ଧୀରେ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି। ଦେଖନ୍ତୁ, ତାକ ତାକ ଧା, ତାପରେ ତାକ ତେରେ ଖେଟା ତି। ତାହେଲେ ବନ୍ଧୁ ଏବେ ଆସନ୍ତୁ ଏଇ ଡବଲ ତାଳ ସହିତ ପିକଅପ୍ ତାଳ କିପରି ମ୍ୟାଚିଂ କରିବେ ଏବଂ ଏଇ ମ୍ୟାଚିଂ କଲା ବେଳେ ପିକଅପ୍ ତାଳର ଗତି ଏବଂ ଡବଲ ତାଳର ଗତି କିପରି ରହୁଛି ଭଲ ଭାବରେ ଧ୍ୟାନ ପୂର୍ବକ ଦେଖନ୍ତୁ। ବହୁ ଗୁଡ଼ିକ ଛାତ୍ର ଅଛନ୍ତି ବଜେଇ ଜାଣନ୍ତି, ବଜେଇ ପାରନ୍ତି, ଯେତେବେଳେ ତିଆହି ପିକଅପ୍ ଆସିବ ସେତେବେଳେ ସେମାନେ ବଜେଇକି ମିଳେଇ ପାରନ୍ତି ନାହିଁ। ତାହେଲେ ଧ୍ୟାନ ପୂର୍ବକ ଦେଖନ୍ତୁ, ଯେପରି ଧି ଧି ତା ତି ଧି ନା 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 ତାକ ତାକ ଧା ତାକ ତେରେ କିଟେ ତି ତା ଧି ଧି ତା ତି ଧି ନା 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 ତାକ ତାକ ଧା ତାକ ତେରେ କିଟେ ତି ତା। ତ ବନ୍ଧୁ ଏଇ ଥିଲା ମଧ୍ୟମ ଗତି। ୟାର ମଧ୍ୟମ ଷ୍ଟାଣ୍ଡାର୍ଡରେ ବି ବଜେଇ ପାରିବେ, ଯେମିତି ଶ୍ୟାମ ତେରେ ବଂଶୀ ହୋ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନା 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 ରେ ନା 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 ରେ ନା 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 ରେ ନା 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 ନା। ଏଇ ତାହେଲେ ବନ୍ଧୁ ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ। ତ ବନ୍ଧୁ ଏଇ ହଉଛି ଆଜିର ଏଇ ନଦିଆ ଗୀତରେ ଏଇ ତାଳକୁ ବଜେଇ ପାରିବେ। ଖାଲି ନଦିଆ ଗୀତରେ ନୁହଁ, ଓଡ଼ିଶାରେ ବହୁତ ଏମିତି ଅଷ୍ଟମ ପ୍ରହରୀ କୀର୍ତ୍ତନ ଅଛି, ହରିନାମ କୀର୍ତ୍ତନ ଅଛି, ବହୁତ କାଳିଆ ଭଜନ ଅଛି, ଯୋଉଟା ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଆଶା କରିବି ଭଲ ଭାବରେ ଧ୍ୟାନ ପୂର୍ବକ ଶିଖନ୍ତୁ। ଯଦି କୌଣସି ଅସୁବିଧା ରହୁଛି ଭିଡିଓରେ କମେଣ୍ଟ କରି ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣମାନଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିକ୍ଷା ଗ୍ରହଣ କରିବା ପାଇଁ, ତାହେଲେ ଏଇ ଯେ ନମ୍ବର ଦେଖୁଛନ୍ତି, ଏଇ ନମ୍ବର ହେଲା ହ୍ୱାଟ୍ସଆପ୍ ନମ୍ବର। ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆପଣ ଜାଣିପାରିବେ ମୋ ପାଖରୁ ଶ୍ରୀଖୋଳ ପାଠ ଅର୍ଥାତ୍ ମୃଦଙ୍ଗ ପାଠ ଶିଖିବା ପାଇଁ ଗଲେ ଆପଣଙ୍କୁ କଣ କଣ କରିବାକୁ ପଡିବ। ବନ୍ଧୁ ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଜର ମୂଲ୍ୟବାନ ସମୟ ଦେଇ ମୋର ଏ ଚ୍ୟାନେଲର ଭିଡିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଭିଡିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି ଏବଂ କମେଣ୍ଟ କରି ଜଣାଉଛନ୍ତି। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।